ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଶେଷ ହେଉଛି। ମଙ୍ଗଳବାର ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ପୋଲିଂ ପାର୍ଟି ଇଭିଏମ୍ ଓ ଭିଭିପାଟ୍ ମେସିନ୍ ନେଇ ବୁଥରେ ପହଞ୍ଚିଲେଣି। ଏଥର କରୋନା ପାଇଁ ନିର୍ବାଚନ ଧାରାରେ କିଛିଟା ପରିବର୍ତ୍ତନ ହୋଇଛି। ପୋଲିଂ ପାର୍ଟି କଟକଣାକୁ ମାନି ଡ୍ୟୁଟି କରିବାକୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ପାଇଁ 346ଟି ବୁଥ୍ ହୋଇଛି। ତା ଭିତରୁ 100ଟି ସମ୍ବେଦନଶୀଳ ବୁଥ୍ ଅଛି। ସେଠାରେ ଅଧିକ ପୋଲିସ ମୁତୟନ କରିବାକୁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କରୋନା କଟକଣା ଲାଗି ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ପୁଣି ପର୍ଯ୍ୟଟକଙ୍କୁ ଶିମିଳିପାଳ ବୁଲିବା ପାଇଁ ଅନୁମତି ମିଳିଛି। ଶିମିଳିପାଳ କର୍ତ୍ତୃପକ୍ଷ ପୂର୍ବରୁ ଏନେଇ ସୂଚନା ଦେଇଛନ୍ତି। ତେବେ ବାରିପଦା ପିଠାବଟା ଗେଟ୍ ପଟୁ ପହଞ୍ଚିଥିବା 25ଟି ଗାଡ଼ି ଏବଂ ଯଶୀପୁରର କଳିଆଣୀ ପଟୁ ସର୍ବାଧିକ 35ଟି ଗାଡ଼ିକୁ ଅନୁମତି ମିଳିଛି। ସେହିଭଳି ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକମାନେ ପ୍ରବେଶ ଫାଟକରୁ ଅନୁମତି ନେଇପାରିବେ। ପର୍ଯ୍ୟଟକମାନେ ମାସ୍କ ପିନ୍ଧିବା ସହିତ କୋଭିଡ କଟକଣାକୁ ମାନିବା ବାଧ୍ୟତାମୂଳକ ବୋଲି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। କଟକ ମର୍କତ ନଗର ଥାନା ପୋଲିସ ଚଢ଼ାଉ କରି 313 ଲିଟର କଫ୍ ସିରପ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଏହି କଫ୍ ସିରପ୍ ଗୁଡ଼ିକର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ବେଆଇନ କଫ୍ ସିରପ୍ କାହିଁକି ଓ କାହାକୁ ବିକ୍ରି ହେଉଥିଲା, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ତେବେ କଟକର ମର୍କତନଗର ଥାନା ଆଇଆଇସି ଏକ ଦଳ ଗଠନ କରି କୁଲାମାନି ମିଶ୍ର ଛଦ୍ମନାମ କୁଲୁଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠାରୁ ବିଭିନ୍ନ ବ୍ରାଣ୍ଡର କଫ୍ ସିରପ୍ ବୋତଲ ମଧ୍ୟ ଜବତ କରିଛି। ଏଣିକି ଦେଶରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ବୁକିଂ କ୍ଷେତ୍ରରେ ନୂଆ ନିୟାମକ ଜାରି ହେବ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଡେଲିଭରି ନିୟମ ପରିବର୍ତ୍ତନ ହୋଇଥିବା ବେଳେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ ହେବ। ତୈଳ company delivery authentication code system ଲାଗୁ କରିଛି। ଏହାଫଳରେ ଡେଲିଭରି ବୟଠାରୁ ଗ୍ୟାସ୍ ପାଇବାକୁ ହେଲେ ଗ୍ରାହକମାନଙ୍କୁ ଓଟିପି ନମ୍ବର ଦେଖାଇବାକୁ ପଡ଼ିବ। ବିନା ଓଟିପିରେ ଗ୍ରାହକମାନେ ଗ୍ୟାସ୍ ପାଇପାରିବେ ନାହିଁ। ଆଉ ମାତ୍ର କିଛି ଘଣ୍ଟା ପରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତିନୋଟି ପ୍ରମୁଖ ଦଳ ସାଙ୍ଗକୁ ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାର ଜୋରଦାର ହୋଇଥିଲା। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଦଳ ପକ୍ଷରୁ ଅନେକ କସରତ କରାଯାଇଛି। ଆସନ୍ତା 3 ତାରିଖରେ ହେବ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ମହାମାରୀ କରୋନା ଦେଶରେ ଏବେ ସୁଦ୍ଧା 1,22,000ରୁ ଅଧିକ ଜୀବନ ନେଇସାରିଲାଣି। ଗତକାଲି ତାମିଲନାଡୁର କୃଷିମନ୍ତ୍ରୀ ଆର୍ ଦୋରାଇ କାନୁନ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଗତ ଅକ୍ଟୋବର 13 ତାରିଖରେ ଦୋରାଇ କାନୁନଙ୍କର କରୋନା ପଜିଟିଭ ରିପୋର୍ଟ ଆସିଥିଲା। ଚିକିତ୍ସା ପାଇଁ କାବେରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ରବିବାର ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। କରୋନା ସହ ତାଙ୍କୁ ନିମୋନିଆ ମଧ୍ୟ ହୋଇଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଅସଲି ନୋଟ୍ ନେଇ ଡବଲ ନକଲି ନୋଟ୍ ଦେଉଥିବା ବେଳେ ପୋଲିସ କଟକ ଓ କେନ୍ଦ୍ରାପଡ଼ାର ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନେ ବ୍ୟବହାର କରୁଥିବା କାର୍ ଓ ଅସଲି ନଗଦ 71,200 ଟଙ୍କା ସହିତ ନକଲି 42,000 ଟଙ୍କାକୁ ପୋଲିସ ଜବତ କରିଥିବା ନେଇ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସାର୍ଥକ ରାୟ ସୂଚନା ଦେଇଛନ୍ତି। ଏବେ ବଜାରରେ ପରିବା ସୁନା ଦର ପରି ହୁ ହୁ ହୋଇ ବଢ଼ିବାକୁ ଲାଗୁଛି। ପରିବାକୁ ନେଇ ଖାଉଟିମାନଙ୍କ ମନରେ ଚିନ୍ତା ବଢ଼ିବାରେ ଲାଗିଛି। ରାଜ୍ୟର ଭୁବନେଶ୍ୱର ଓ କଟକରେ ପରିବା ଦର ଆକାଶ ଛୁଆଁ। ଏ ବର୍ଷ ସବୁ ପନିପରିବାର ଦରଦାମ 50ରୁ ଅଧିକ ରହିଥିବା ଜଣାପଡ଼ିଛି। ଏଠି ପିଆଜର ଦରଦାମ ନ କହିବା ଭଲ। ବ୍ୟବସାୟୀଙ୍କ କହିବା ମୁତାବକ ହୋଲସେଲ ବ୍ୟବସାୟୀମାନେ ପନିପରିବା ମୂଲ୍ୟରେ ଅସ୍ୱାଭାବିକ ଭାବରେ ବୃଦ୍ଧି ଘଟାଇଛନ୍ତି, ଯାହାଫଳରେ ଖୁଚୁରା ବଜାରରେ ପରିବା ଦର ମଧ୍ୟ ଅହେତୁକ ଭାବରେ ବଢ଼ି ଚାଲିଛି। ଟ୍ୱିନ୍ସିଟିରେ ପିଆଜ ଦର କିଲୋ ପିଛା 70 ଟଙ୍କା, କଲରା 70 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60, ଫୁଲକୋବି 50 ଟଙ୍କା ରହିଥିବା ଜଣାପଡ଼ିଛି। ପୁରୀରେ ଆରମ୍ଭ ହୋଇଛି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି। ଧର୍ମମାସ କାର୍ତ୍ତିକରେ ହବିଷ୍ୟାଳୀ ହୁଅନ୍ତୁ ଅଥବା ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରସାଦ ଯୋଗାଇବା ପାଇଁ ଉତ୍ତର ଦକ୍ଷିଣ ଦ୍ୱାରରେ କାଉଣ୍ଟର କରାଯାଇଛି। ସେପଟେ କରୋନା ପାଇଁ ଚଳିତ ବର୍ଷ ହବିଷ୍ୟାଳୀଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପାରାପୋଖରୀ ଏକଡାଳ ଗ୍ରାମରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ପାରାପୋଖରୀ ଗ୍ରାମର ସୂର୍ଯ୍ୟକାନ୍ତ ବଳଙ୍କ ଝିଅ ଉର୍ବିରାଣୀ ନିଜ ମାମୁଁ ଘର ପଞ୍ଚଟିକ୍ରି ଗ୍ରାମକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।